ନମସ୍କାର, ମୁଁ ଲଭଲି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ହାତୀ ଆକ୍ରମଣରେ ମହିଳା ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୁଲଜାରନଗର ପାଟଣା ଗ୍ରାମରେ ଘଟିଛି ଏହି ଘଟଣା। ଉକ୍ତ ଗ୍ରାମର କମଳାକାନ୍ତ ମଲ୍ଲିକ ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏକ ଦନ୍ତା ହାତୀ ତାଙ୍କ ଘର ଉପରେ ଆକ୍ରମଣ କରିଥିଲା। ଫଳରେ ଘରର କାନ୍ଥ ପଡ଼ିଯିବାରୁ କମଳାକାନ୍ତଙ୍କ ପତ୍ନୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ଚଣାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ କମଳାକାନ୍ତ ମଲ୍ଲିକ। ରାତିରେ କ'ଣ ଆମେ ଶୋଇଥିଲୁ, ଖାଇ ପିଇ ଶୋଇଥିଲୁ। ବିଳମ୍ବିତ ରାତି 2:30 ଖଣ୍ଡେ ଟାଇମ୍ ହେବ, ଜନ୍ତା ହାତୀ ଆସିକି ଆମକୁ ଆକ୍ରମଣ କରିଛି। ଆମ ଘର ଦ୍ୱାର ଭାଙ୍ଗି ଦେଇଛି, ଆମ ଉପରେ କାନ୍ଥ ବାଡ଼ ସବୁ ପଡ଼ିଯାଇଛି। ଆମେ ବାପ ଝିଅ ଅଳ୍ପକରେ ବଞ୍ଚି ଯାଇଛୁ, କିନ୍ତୁ ମୋ ସ୍ତ୍ରୀ ବହୁତ ସିରିୟସ୍ ଅଛନ୍ତି। ଗୋଡ଼ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି। ଆଉ ଆମେ ସାହି ଲୋକଙ୍କୁ ଡାକିଲା ବେଳକୁ ଆମକୁ ସବୁ ଉଦ୍ଧାର କରିଛନ୍ତି। ଏମିତି ବାରମ୍ବାର ସେ ହାତୀ ସେଠି ତାଣ୍ଡବ କରୁଛି, କିନ୍ତୁ ବନ ବିଭାଗ ଲୋକ କିଛି ଏ ବାବଦରେ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ତାଙ୍କୁ ବହୁତ ଥର ଜଣେଇଛୁ। ସେମାନେ କହୁଛନ୍ତି ଯେ ତୁମେ ମରିଯାଅ, କିନ୍ତୁ ହାତୀର କିଛି ନ ହେଉ। ହାତୀ ଆସିଲା କ୍ଷଣିକା ଲାଇନ୍ କଟିଂ କରିଦେଉଛନ୍ତି। ଆମେ କ'ଣ କରିବୁ? ଏସବୁ କଥା ଆମେ ବାରମ୍ବାର ଷ୍ଟେପ୍ ନେଲା ବେଳକୁ ସେମାନେ ବି କିଛି ଆମ ପ୍ରତି କିଛି ଇଏ କରୁନାହାନ୍ତି। ଆମେ ଅସହାୟ ଲୋକ,